Students, welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ସମେଟିଭ୍ ଆସେସମେଣ୍ଟ 2 ପାଇଁକା ଆମର ତ୍ରିକୋଣମିତିରୁ କ'ଣ ସବୁ ରହିଛି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ସେଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ପିଲାମାନେ, ଅଲରେଡ଼ି ଆମର ମ୍ୟାଥମେଟିକ୍ସ ୱାନ୍ର ପାର୍ଟର ପାଖାପାଖି ସବୁ ବିଷୟର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିସାରିଲିଣି ଏବଂ ଯଦି ତୁମେ ତାକୁ ଦେଖିନାହ, ତ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ମଧ୍ୟ ଦେଇଦେଇଛି। ପାଖାପାଖି ଦ୍ୱିଘାତ ସମୀକରଣ, ତୁମର ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ତାପରେ ସଡ଼କ ସୁରକ୍ଷା ଶିକ୍ଷା, ପାଖାପାଖି ଏସବୁ ବିଷୟର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଏବଂ ତୁମର ଜ୍ୟାମିତିର କେଉଁ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ସବୁ ତୁମର ମୁଁ ଅଲରେଡ଼ି ସିଲେକ୍ଟିଭ୍ ଦେଇସାରିଛି ଏବଂ ତା ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ସେଇ ଭିଡ଼ିଓ ଗୁଡ଼ିକ, ତ ତାକୁ ନିଶ୍ଚିତ ଭାବରେ ଦେଖିନିଅ, ଯାହାଦ୍ୱାରା କି ତୁମକୁ ସହଜ ହେଇଯିବ ତୁମର ପ୍ରିପାରେସନ୍ କରିବାରେ। ତା ସହିତ ପିଲାମାନେ, ତୁମର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଅଛି, ସେଥିରେ ମଧ୍ୟ ଜଏନ୍ ହେଇଯାଅ। ତ ପିଲାମାନେ, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ପିଲାମାନେ ଦେଖ, ଆଜି ଆମେ ତ୍ରିକୋଣମିତିର ଡିସ୍କସନ୍ କରିବା ଯେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମର ତ୍ରିକୋଣମିତି ତିନିଟି ଅଭ୍ୟାସ, 4A, 4B ଓ 4C। ଦେଖ, ତୁମର ଏକ୍ସରସାଇଜ୍ 4 ଅଲରେଡ଼ି ସରିଯାଇଥିଲା, ଆସେସମେଣ୍ଟ ୱାନ୍ରେ ଆସିଯାଇଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ। ତ ଆଉ ଦୁଇଟି ଏକ୍ସରସାଇଜ୍ ଆମର ରହିଛି, ଯାହାକି ଆମର ଗୋଟେ ରହିଛି 4B ଓ ନେକ୍ସଟ ରହିଛି 4C। ତ ଏଇ 4B ଓ 4Cରୁ କେଉଁ କୋଶ୍ଚିନ୍ ଗୁଡ଼ିକ ଆମ ପାଇଁ ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହୁଛି ଆମର SA2 exam ପାଇଁ, ତ ସେଗୁଡ଼ିକ ବିଷୟରେ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ଚାଲନ୍ତୁ ଦେଖିବା ଏବଂ ଏହା ସହିତ କିଛି ଉଦାହରଣ ମଧ୍ୟ ରହୁଛି, ଯାହାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ସେସବୁ ଯେଉଁଗୁଡ଼ିକ ଯଦି ତୁମେ ପ୍ରାକ୍ଟିସ୍ ଭଲ ଭାବରେ କରିନେବ, ତ ଏହା ତୁମ ପାଇଁକା ବହୁତ ହେଲ୍ପଫୁଲ୍ ରହିବ ଏବଂ ତ୍ରିକୋଣମିତିରୁ ତୁମର 5 ମାର୍କ ଆସିବ। ତ ତେଣୁକରି ତୁମେ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିଦେବ, ତେଣୁକରି ତୁମକୁ 5 ମାର୍କ ମଧ୍ୟ ଏଥିରୁ ନିଶ୍ଚିତ ଭାବରେ ତୁମେ ସିଓର ସ୍କୋର କରିପାରିବ। ତ ପିଲାମାନେ ଦେଖ, ଏଥିରୁ ତୁମକୁ 4B 4C ମଧ୍ୟରୁ 4Bରୁ ମୁଁ ତ ପ୍ରାୟତଃ ଇମ୍ପୋର୍ଟାନ୍ସ ଦେବି, କହିବି 4Bକୁ। ଯେଉଁ ପିଲାମାନେ ମ୍ୟାକ୍ସିମମ୍ ପିଲା ଯେଉଁମାନଙ୍କର କ'ଣ ନା 4Cଟା ଭଲ ଭାବରେ ହେଇପାରୁନି, ତେଣୁ ସେମାନେ 4Bକୁ ଭଲ ଭାବରେ ଇମ୍ପୋର୍ଟାନ୍ସ ଦିଅ, 4Bକୁ ପ୍ରାକ୍ଟିସ୍ କରିଯାଅ, ଏଥିରୁ ତୁମର ନିଶ୍ଚିତ ଭାବରେ 5 ମାର୍କ ଆସିବ। ତ ତେଣୁକରି ତୁମେ ତାକୁ କରିପାରିବ। ତ ଦେଖ ପିଲାମାନେ, ଆମେ ଆରମ୍ଭ କରିବା ଯେ କେଉଁଗୁଡ଼ିକ ଆମର ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ପିଲାମାନେ, 4Bକୁ ଯିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ କହିବି ଯେ କେଉଁ ଉଦାହରଣ ଗୁଡ଼ିକୁ ତୁମେ ଅଧିକ ଇମ୍ପୋର୍ଟାନ୍ସ ଦେବ। ଦେଖ ପିଲାମାନେ, ତୁମର ଉଦାହରଣ କହିବାକୁ ଗଲେ ଦେଖ ଉଦାହରଣ 10, ଦେଖ ଉଦାହରଣ 10ରେ ତୁମର ରହିଛି କ'ଣ ନା ଟ୍ୟାନ୍ ଏ ପ୍ଲସ୍ ବି। ପିଲାମାନେ ଦେଖ, ଉଦାହରଣ 10, ଯାହାକି ତୁମର ଏକ ଫର୍ମୁଲା ଯେ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା। ପିଲାମାନେ ଦେଖ, ଏଇ ଟ୍ୟାନ୍ ଏ ପ୍ଲସ୍ ବିକୁ ୟାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାପରେ ଦେଖ ୟାର I, next ରହୁଛି ୟାର ଡବଲ୍ I ଯେ ଟ୍ୟାନ୍ ଏ ମାଇନସ୍ ବି। ପିଲାମାନେ ଦେଖ, tan A plus B, tan A minus B ତୁମେ ଫର୍ମୁଲା ପଢ଼ିଛ। ଟ୍ୟାନ୍ ଏ ପ୍ଲସ୍ ବି ହେଲା କ'ଣ ନା tan A plus tan B divide by 1 minus tan A into tan B। Same tan A minus B ହେଉଛି କ'ଣ ନା tan A minus tan B divide by 1 plus tan A into tan B। ତ ଏଇ ଦୁଇଟି ଫର୍ମୁଲାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଦେଖ, ନେକ୍ସଟ ଆସୁଛି ତୁମ ପାଇଁକା ଦେଖ କଟ୍ର ସେଇଭଳି କଟ୍ର ଦେଖ ଫର୍ମୁଲା କଟ୍ ଏ ପ୍ଲସ୍ ବି ଆଉ କଟ୍ ଏ ମାଇନସ୍ ବି, ଏହାକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବ, କାରଣ ଇଏ ତୁମର ପରୀକ୍ଷାରେ ଆସିଲା ଭଳି ଇମ୍ପୋର୍ଟାଣ୍ଟ ରହୁଛି। ଏଥିରୁ ମଧ୍ୟ ତୁମକୁ କୋଶ୍ଚିନ୍ ସେ ଦେଇପାରେ ଯେ ପ୍ରମାଣ କର ବୋଲିକି। ତେଣୁକରି କଟ୍ ଏ ପ୍ଲସ୍ ବି ଆଉ କଟ୍ ଏ ମାଇନସ୍ ବି। ତ ଏଇ ଚାରିଟି formula tan A plus B, tan A minus B, next ରହିଲା ତୁମର cot A plus B, cot A minus B। ତ ଏଇ ଯେଉଁ ରହିଲା ଚାରିଟି ଇମ୍ପୋର୍ଟାଣ୍ଟ ଏ ତୁମ ପାଇଁ ରହୁଛି, ତ ଏହାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବ। ନେକ୍ସଟ ଦେଖ ରହିଛି ତାପରେ ପିଲା ଦେଖ, ନେକ୍ସଟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଉଦାହରଣ 12। ଦେଖ ପିଲାମାନେ, ଉଦାହରଣ 12କୁ ପ୍ରାକ୍ଟିସ୍ କରିବ ଯେ sine A plus B by cos A into cos B equal to tan A plus tan B। ତ ଏହାକୁ ଟିକେ ପ୍ରାକ୍ଟିସ୍ କରିବ। ସେଭଳି ଭାବରେ ପିଲାମାନେ ଦେଖ, ନେକ୍ସଟ ତୁମ ପାଇଁ ରହୁଛି ପିଲାମାନେ ଦେଖ, ନେକ୍ସଟ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଉଦାହରଣ 15। ପିଲାମାନେ ଦେଖ, ଉଦାହରଣ 15 ତା ସହିତ ଉଦାହରଣ 16, ଉଦାହରଣ 15 ଓ ନେକ୍ସଟ ରହୁଛି ଉଦାହରଣ 16। ତ ଏହାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ପିଲାମାନେ ଦେଖ, ନେକ୍ସଟ ଯିବା 4Bର ଏକ୍ସରସାଇଜକୁ। ପିଲାମାନେ ଦେଖ, ଏକ୍ସରସାଇଜରୁ ଆମ ପାଇଁକା ଦେଖ ଖ ବିଭାଗକୁ ଆସ। ଖ ବିଭାଗରୁ ପିଲାମାନେ ଦେଖ, ଆମର ଫାଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଦେଖ 4 ନମ୍ବର। ପିଲାମାନେ ଦେଖ, 4 ନମ୍ବର ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, 4 ନମ୍ବର ଡବଲ୍ I, 4 number triple I O 4 number ଭି। ତ ଇଏ ତିନୋଟି ହେଉଛି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ତ ପିଲାମାନେ ସେଇଭଳି ଭାବେ ଦେଖ ନେକ୍ସଟ 5 ନମ୍ବରରେ ଦେଖ ପିଲାମାନେ, 5 ନମ୍ବରର I O double I ପାଖାପାଖି ଇଏ ତ ସେମ୍ ଟାଇପ୍ର। ପିଲାମାନେ ଦେଖ, ଯଦି ତୁମେ 5 ନମ୍ବରରୁ କୌଣସି ଗୋଟେ ବି ପ୍ରାକ୍ଟିସ୍ କରିଦେଉଛ, ତେଣୁକରି ଏହା ତୁମ ପାଇଁକା ହେଲ୍ପଫୁଲ୍ ହେଇପାରିବ। ଦେଖ, 5 ନମ୍ବର I O double I ମଧ୍ୟରୁ ତୁମେ ଯେକୌଣସି ଗୋଟେ ପ୍ରାକ୍ଟିସ୍ କରିଦେବ, ତ ତୁମ ପାଇଁକା ଏହା ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ ଦେଖ, I double I, next ତୁମ ପାଇଁ ରହୁଛି ଦେଖ ଥାର୍ଡ଼ I, I V, next ଦେଖ ଭି, ଭି ଆଇ ଏକା ଟାଇପ୍ର, ଆଦରୁ ଗୋଟେ ପ୍ରାକ୍ଟିସ୍ କରିପାରିବ ଭି। ନେକ୍ସଟ ଦେଖ V double I, V triple I, ଇଏ ତୁମ ପାଇଁ ବହୁତ important, V double I O V triple I। ତ ୟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। 5 number I, third I, I V, V O V double I, V triple I। ତ ପିଲାମାନେ ଦେଖ, ନେକ୍ସଟ ସେଇଭଳି ପିଲାମାନେ ଦେଖ 7 ନମ୍ବରରେ, 7 ନମ୍ବର ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, 7 ନମ୍ବର ଡବଲ୍ I O 7 number triple I. Next ଦେଖ 8 ନମ୍ବର, 8 ନମ୍ବର ରହୁଛି ତୁମ ପାଇଁ 8 ନମ୍ବରର ଡବଲ୍ I beet. ଏଠି ଦୁଇଟି ବିଟ୍ ଦେଖ ଅଛି I double I, ତ ଡବଲ୍ ଆଇଟିକୁ ଭଲସେ ପ୍ରାକ୍ଟିସ୍ କରିବ, ତା ସହିତ ଆଇଟିକୁ ମଧ୍ୟ ପ୍ରାକ୍ଟିସ୍ କରିଦେଇଥିବ। ତ ଦେଖ, ନେକ୍ସଟ ଏଇଭଳି ରହୁଛି ଦେଖ 9 ନମ୍ବର।
ଦେଖ, 9 ନମ୍ବର ରହୁଛି, 9 ନମ୍ବର ଡବଲ୍ I O 9 number triple I. ତ ଏଇ ଦୁଇଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ସେଇଭଳି ଭାବରେ ଦେଖ, 10 ନମ୍ବର, 10 ନମ୍ବର ଦୁଇଟାଙ୍କ ବିଟ୍କୁ ପ୍ରାକ୍ଟିସ୍ କରିବ, I O double ଆଇକୁ, ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ ରହୁଛି 11 ନମ୍ବର। 11 ନମ୍ବର ଦେଖ, ତିନୋଟି ଯାକ ତୁମ ପାଇଁକା ସେମ୍ ଟାଇପ୍ର ରହିଛି। ୟା ଯେକୌଣସି ଗୋଟେ ପ୍ରାକ୍ଟିସ୍ କର। ଥାର୍ଡ଼ ଏଇଟାକୁ ଇମ୍ପୋର୍ଟାନ୍ସ ଦେବି, ଥାର୍ଡ଼ ଏଇଟାକୁ ଭଲ ଟିକେ ପ୍ରାକ୍ଟିସ୍ କର। ତ ନେକ୍ସଟ ତୁମ ପାଇଁ ରହୁଛି 12 ନମ୍ବର। ଦେଖ, 12 ନମ୍ବର ପିଲାମାନେ ଦେଖ, ସବୁ ମଧ୍ୟ ଏକା ଟାଇପ୍ର। ତେଣୁ 12 ନମ୍ବରକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। I, double I, triple I O I V, ଚାରିଟି ଏଥିରେ ଅଙ୍କ ଅଛି। ତ ୟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଏଥିରୁ ତୁମକୁ ଯେକୌଣସି ଗୋଟେ କୋଶ୍ଚିନ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ ପିଲାମାନେ, ଇଏ ଥିଲା 4Bର ସବୁ କିଛି ସିଲେକ୍ଟେଡ଼ କୋଶ୍ଚିନ୍। ତ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କଲେ ତ ଏଥିରୁ 4Bରୁ ନିଶ୍ଚିତ ଭାବରେ କୌଣସି ଗୋଟେ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି, ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍। ତେଣୁକରି ଏଥିରୁ ତୁମେ 5 ମାର୍କ ସହଜରେ ସ୍କୋର କରିପାରିବ। ତ ପିଲାମାନେ ଦେଖ, ନେକ୍ସଟ ଯିବା ଆମେ ଉଚ୍ଚତା ଦୂରତାକୁ। ପିଲାମାନେ ଦେଖ, ଉଚ୍ଚତା ଦୂରତାରୁ ଦେଖ, ଯେଉଁମାନଙ୍କ ପାଇଁ 4B ଭଲ ଭାବରେ ଯେଉଁମାନେ ପ୍ରାକ୍ଟିସ୍ କରୁଛ, ତ ତାଙ୍କ ପାଇଁ 4Cର ଆବଶ୍ୟକତା ନାହିଁ ପ୍ରାକ୍ଟିସ୍ କରିବା। ଦେଖ, 4Bରୁ ତ ନେକ୍ସଟ ରହୁଛି ଆମର 4C। 4Cକୁ ଯିବା ପୂର୍ବରୁ ଦେଖ, ୟାର କିଛି ଏକ୍ଜାମ୍ପଲ୍ ରହୁଛି, ଉଦାହରଣ ଗୁଡ଼ିକ ଯାହାକି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ଆସୁଛି ତୁମ ପାଇଁ ଉଦାହରଣ 19। ଦେଖ, ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଉଦାହରଣ। ଦେଖ, ନେକ୍ସଟ ସେଇଭଳି ଭାବରେ ରହୁଛି ଉଦାହରଣ 20, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, ଉଦାହରଣ 21। ଏ ତିନୋଟି ଉଦାହରଣ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଉଦାହରଣ ତିନୋଟିକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କର। ଦେଖ, ନେକ୍ସଟ ଏ ଯଦି ଦେଖିବା, ୟାର ଏକ୍ସରସାଇଜକୁ ଯଦି ଦେଖିବା, 4C ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ତୁମ ପାଇଁକା। ଖ ବିଭାଗକୁ ଯଦି ଯିବା, ଦେଖ, ଖ ବିଭାଗରେ ଆମ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହୁଛି। ଦେଖ, ଏଇ ଖ ବିଭାଗ ଯଦି ଦେଖିବା ଆମେ, ତ 7ରୁ 16 ଯାଏଁ କୋଶ୍ଚିନ୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ତା ଭିତରୁ ଦେଖିବା ଆମେ ସିଲେକ୍ଟିଭ୍ ଯଦି ଦେଖିବା, ତ ୟା ଦେହରୁ ତୁମକୁ ପ୍ରାକ୍ଟିସ୍ ଅଧିକ ଭାବରେ କରିବାକୁ ପଡ଼ିବ। କେତେ ନମ୍ବର ନା 12 ନମ୍ବର, 13 ନମ୍ବର, 14, 15, ନେକ୍ସଟ ହେଉଛି ତୁମ ପାଇଁ 16 ନମ୍ବର। ତ ଏଇ ପାଞ୍ଚ ଖଣ୍ଡ ଅଙ୍କକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, କାରଣ ଇଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖ, ନେକ୍ସଟ ତୁମ ପାଇଁ ରହୁଛି 10 ନମ୍ବରଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ 8 ନମ୍ବର, ଏ ଦୁଇଟିକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ତେଣୁ ଇଏ ହେଉଛି ତୁମ ପାଇଁ ସିଲେକ୍ଟେଡ଼। ତ ଏଥିରୁ ନିଶ୍ଚିତ ଭାବରେ କୌଣସି ଗୋଟେ କୋଶ୍ଚିନ୍ ତୁମର ଆସିବାର ସମ୍ଭାବନା ରହିଛି। ତ ପିଲାମାନେ, ଇଏ ଥିଲା ତ୍ରିକୋଣମିତିର କିଛି ସିଲେକ୍ଟେଡ଼ କୋଶ୍ଚିନ୍। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ଆଉ ସବୁ ବାକି ମ୍ୟାଥମେଟିକ୍ସର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ବିଷୟରେ ମୁଁ ଭିଡ଼ିଓ କରିସାରିଛି, ତ ତା ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତ ସେଠୁ ଯାଇକି ଦେଖିପାରିବ।